ରାଜ୍ୟରେ ଆଳୁ ସଙ୍କଟ ଯେଉଁଭଳି ଭାବରେ ଦେଖାଦେଇଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏ କଥାକୁ ଆଜି ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉଠାଇଛନ୍ତି ଏବଂ ଯେହେତୁ ଲୋକମାନେ ହଇରାଣ ହେଉଛନ୍ତି, ସେଇ ପ୍ରସଙ୍ଗକୁ ଯେହେତୁ ସେମାନେ ଲୋକଙ୍କ ସ୍ୱର ସାଜିଛନ୍ତି, ସେ କଥାକୁ ଉଠାଉଛନ୍ତି ଏବଂ ସିଧାସଳଖ ମନ୍ତ୍ରୀଙ୍କୁ କହିଥିଲେ ଯେ ଆପଣ ଯେଉଁ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି, ଟ୍ରେନ୍ରେ ଆଳୁ ଆସିଲାଣି, ଲୋକମାନେ କେମିତି ହଇରାଣ ହେଉଛନ୍ତି ଏବଂ ଆପଣ କେଉଁଠି କିଣୁଛନ୍ତି ଆମକୁ ଠିକଣା ଦିଅନ୍ତୁ। ଏ ବିଷୟରେ ଆଲୋଚନା କରିବା। ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍, ଆପଣ ସିଧାସଳଖ ପ୍ରଶ୍ନ କଲେ, କାରଣ ଆପଣ ଯଦି ଦେଖିବେ ବଜାରରେ ଆଳୁ ସଙ୍କଟ ଅଛି।
ବର୍ତ୍ତମାନ ତ ଆଳୁ ଯେଉଁଭଳି ଭାବରେ ରେଟ୍ ବଢ଼ି ଚାଲିଛି, ଗରିବ ଲୋକମାନଙ୍କର ଆବଶ୍ୟକତା ସବୁଦିନେ ଆଳୁ ବ୍ୟବହାର କରିଥାନ୍ତି ଗରିବ ଲୋକମାନେ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ସମସ୍ତେ ବଡ଼ ଲୋକଠାରୁ ଗରିବ ଲୋକ ସମସ୍ତେ ଆଳୁ ବ୍ୟବହାର କରିଥାନ୍ତି। ଆଳୁର ରେଟ୍ ଏ 7 ଦିନ ଭିତରେ 30 ଟଙ୍କା ବଢ଼ିଯାଇଛି। ଯାହା ରେଟ୍ ଥିଲା ତାଠୁ ଅଧିକା 30 ଟଙ୍କା ରେଟ୍ ହେଇଛି। ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଉଛନ୍ତି, କେତେବେଳେ କହୁଛନ୍ତି ମୁଁ କାଲି କିଣିକି ଆଣିଛି 30 ଟଙ୍କାରେ, କେତେବେଳେ କହୁଛନ୍ତି ଆଳୁ ଟ୍ରେନ୍ରେ ଆସୁଛି, କେତେବେଳେ କହୁଛନ୍ତି 300 ଟ୍ରକ୍ରେ ଆସୁଛି। ଆଳୁ ଆଣିକି ସାଧାରଣ ଲୋକଙ୍କୁ ବାଣ୍ଟିବା ଏବଂ ସାଧାରଣ ଲୋକଙ୍କୁ ଉଚିତ ମୂଲ୍ୟରେ ଆଳୁ ଯୋଗାଇବା ହେଉଛି ସରକାରଙ୍କର ଦାୟିତ୍ୱ। କୌଣସି ସରକାରଙ୍କ ସହିତ ଆଲୋଚନା ନ କରି, ଉତ୍ତରପ୍ରଦେଶ ସରକାର କୁହନ୍ତୁ କି ପଶ୍ଚିମବଙ୍ଗ ସରକାର କୁହନ୍ତୁ, କୌଣସି ସରକାରଙ୍କ ସହିତ ଆଲୋଚନା ନ କରି, କୌଣସି ସଂସ୍ଥା ସହିତ ଆଲୋଚନା ନ କରି ଖାଲି ଶସ୍ତା ବକ୍ତବ୍ୟ ଦେଇକି ଖସିଗଲେ ହେବ ନାହିଁ। ଲୋକଙ୍କ ଭଲମନ୍ଦ ବୁଝିବା ଏବଂ ଲୋକଙ୍କୁ ଉଚିତ ମୂଲ୍ୟରେ ଆଳୁ ଯୋଗାଇବା ସରକାରଙ୍କ ଦାୟିତ୍ୱ। ବ୍ୟବସାୟୀ ସଂଘ ସେ ତାଙ୍କ ଦାୟିତ୍ୱରେ ଆଳୁ ମଗାଇଛନ୍ତି। ସରକାର ଏପର୍ଯ୍ୟନ୍ତ କେଉଁ ସଂସ୍ଥା ସହିତ ଆଲୋଚନା କରିଛନ୍ତି, କେଉଁ ସରକାର ସହିତ ଆଲୋଚନା କରିଛନ୍ତି, କେଉଁଠି କାହା ସହିତ ଆଳୁ ଆଣିବା ପାଇଁ ଯୋଗାଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେ କହୁନାହାନ୍ତି। ଖାଲି ଶସ୍ତା ବକ୍ତବ୍ୟ ଦେଇ ଖସି ଯାଉଛନ୍ତି। କେତେବେଳେ କହୁଛନ୍ତି ଆମର ଆଳୁ ଦରକାର ନାହିଁ, ଆମେ କ'ଣ ମାଗିଖିଆ? ମାଗିକି ଖାଆନ୍ତୁ କି ଲାଗିକି ଖାଆନ୍ତୁ, ସରକାରଙ୍କର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ଉଚିତ ମୂଲ୍ୟରେ ଖାଉଟିମାନଙ୍କୁ ଆଳୁ ଦେବା। ସେ କଥା ସେ ନ କରି ଖାଲି ଶସ୍ତା ବକ୍ତବ୍ୟ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ସାଧାରଣ ଲୋକ ଯେଉଁଭଳି ଭାବରେ ଅଭାବ ଅସୁବିଧାର ସମ୍ମୁଖୀନ ହେଲେଣି, ସାଧାରଣ ଲୋକ ଆକୁ ବରଦାସ୍ତ କରିବେ ନାହିଁ। ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛି, ସେ ନିର୍ଦ୍ଦେଶ ଦିଅନ୍ତୁ, ଉଚିତ ମୂଲ୍ୟରେ ସରକାର ଆଳୁ ଦିଅନ୍ତୁ, ନହେଲେ ଏଭଳି କଥାରୁ ମନ୍ତ୍ରୀ ମହୋଦୟ କ୍ଷାନ୍ତ ରୁହନ୍ତୁ, କହିଦିଅନ୍ତୁ ଯେ ଆମେ ଆଳୁ ଦରକୁ ନିୟନ୍ତ୍ରଣ କରିପାରିବୁ ନାହିଁ।
ଆପଣ ଜାଣିଥିବେ ଯେ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ଯେ 30 ଟଙ୍କାରେ ଆଳୁ ମିଳୁଛି ଏବଂ ଆଳୁ ବର୍ତ୍ତମାନ ଆସିଗଲାଣି 300।
କହିଛି, ମୁଁ କହିଲି କେଉଁଠୁ 30 ଟଙ୍କାରେ ଆଣିଲ, କେଉଁ ଦୋକାନରୁ ଆଣିଲ? ଆଜି ସମସ୍ତ ସମ୍ବାଦପତ୍ର ମାନଙ୍କରେ ବାହାରିଛି ଆଳୁ ରେଟ୍ ମାର୍କେଟରେ 60 ଟଙ୍କା, ସେ କେଉଁଠୁ 30 ଟଙ୍କାରେ ଆଣିଲେ? ଯଦି 30 ଟଙ୍କାରେ ସେ କିଣୁଛନ୍ତି, ସାଧାରଣ ଖାଉଟିମାନଙ୍କୁ କୁହନ୍ତୁ, ସେଇ ଦୋକାନର ଠିକଣା ଦିଅନ୍ତୁ, ସେଇ ସଂସ୍ଥାର ଠିକଣା ଦିଅନ୍ତୁ, ସେ ତାଙ୍କୁ ଉଚିତ ମୂଲ୍ୟରେ 30 ଟଙ୍କାରେ ଆଳୁ ଯୋଗାଇ ଦିଅନ୍ତୁ ସାଧାରଣ ଲୋକଙ୍କୁ। କୌଣସି କଥା ନ କରିକି ଖାଲି ମିଛ ବାହାଦୁରୀ କଥା ଗୁଡ଼ାକ ଗପିଲେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ କି ଆଳୁ ଶସ୍ତାରେ ମିଳିବ ନାହିଁ, ଆଳୁ ଉଚିତ ମୂଲ୍ୟରେ ମିଳିବ ନାହିଁ।
4ରୁ 6 ମାସ ହେଲାଣି ଏହି ସମସ୍ୟା ଆପଣମାନେ କହି ଆସୁଛନ୍ତି, ସରକାର ଶୁଣୁଛନ୍ତି, କିଛି ଉତ୍ତର?
ସରକାର ତ କୌଣସି ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ବାଟରେ ନାହାନ୍ତି। ସାଧାରଣ ଲୋକ ଯିଏ ଯେଉଁ ବାଟରେ ଚଳିବା କଥା ଚଳୁଛନ୍ତି। ସରକାର ବେପରୁଆ ଭାବରେ ମନ୍ତବ୍ୟ ଦେଉଛନ୍ତି, ବେପରୁଆ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର କିଛି ନିଘା ନାହିଁ। କୌଣସି ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେ କୌଣସି ପଦକ୍ଷେପ ନେବାକୁ ତାଙ୍କର ମନ ନାହିଁ। ସେ ମିଛରେ କହିଦେଉଛନ୍ତି। କ'ଣ ଇଞ୍ଜିନ୍ ତାର ଖରାପ ହେଇଯାଉଛି? ଡବଲ ଇଞ୍ଜିନ୍ ସରକାର ପରା। କେଉଁଠି ଆସିଲା, କେଉଁ ଟ୍ରେନ୍ରେ ଆସିଲା, କେଉଁ ଟ୍ରକ୍ରେ ଆସିଲା, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆରଥର କହିଥିଲା ଟ୍ରେନ୍ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ବିଭିନ୍ନ ଜାଗାରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି, କାହିଁ କେଉଁଠି ତ ପହଞ୍ଚିଲାନି ଏପର୍ଯ୍ୟନ୍ତ ଆଳୁ। ବେପାରୀମାନେ ଆଣୁଛନ୍ତି, ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଇଏ ଲୋକଙ୍କ ସରକାର ତାହେଲେ ଏଇ ନାରା?
ଲୋକଙ୍କ ସରକାର ଖାଲି ଭାଷଣ କହି କହିକି ସେମାନେ ସରକାରକୁ ଆସିଛନ୍ତି। ମିଛ ଭାଷଣ କହିକି ଲୋକଙ୍କୁ ମିଛ ଭାବରେ ପ୍ରଭାବିତ କରିକି ଆସିଛନ୍ତି ସରକାର। ଏକଥା ସାଧାରଣ ଲୋକ ବୁଝିଗଲେଣି।
ଶୁଣୁଥିଲେ ଯାହା କହୁଥିଲେ ପ୍ରମିଳା ମଲ୍ଲିକ ଯେ ସାଧାରଣ ଲୋକ ବୁଝିଲେଣି ସରକାର କିଭଳି ଭାବରେ ବେଫିକର ବୟାନ ଦେଉଛନ୍ତି ଏବଂ ଆଳୁ ସଙ୍କଟ କେମିତି ଦୂର ହେବ ସେ ନେଇକି ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଲୋକେ ହିଁ ତାଙ୍କୁ ଜବାବ ଦେବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।